ବହୁତ ଲୋକଙ୍କର ମାଇଣ୍ଡ ହେଉଛି ଏଭଳି ଏକ ଅସ୍ତ୍ର ଥାଏ ଯେ ଅସ୍ତ୍ର ଅଲଗାକୁ ଡ୍ୟାମେଜ୍ କରେ କିମ୍ବା ନିଜକୁ ଡ୍ୟାମେଜ୍ କରେ। କିଛି ଲୋକଙ୍କର ମାଇଣ୍ଡ ଅଛି ଯେ ସ୍ଥିତି ପ୍ରଜ୍ଞା, କିଛି ଫରକ ପଡ଼େ ନା, ସୁଖ ଦୁଃଖ ସବୁ ସମାନ ଲାଗିଥାଏ। କିଛି ଲୋକ ବହୁତ ଜଲ୍ଦି ଇମୋସନ୍ ହେଇଯାଆନ୍ତି ଆଉ ବହୁତ ଜଲ୍ଦି ଠକାମିରେ ପଡ଼ିଥାନ୍ତି। ଯାହାର ମାଇଣ୍ଡ ଯେମିତି, କାହାର ମାଇଣ୍ଡ କାହିଁକି ଏତେ ବିଭିନ୍ନ ପ୍ରକାର ହେଉଛି, ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ହେଉଛି। ଏଣୁ ଯିଏ ଏସବୁ କେଉଁ ଭଳିଆ ବଢ଼ିଛନ୍ତି, କେଉଁ ଫ୍ୟାମିଲିରୁ ଆସିଛନ୍ତି, କେଉଁ ସିଚୁଏସନ୍ରେ ରହିଛନ୍ତି, ଇଏ ବି ଇମ୍ପାକ୍ଟ ପକାଏ। ତେଣୁ ଗୋଟିଏ ବ୍ୟକ୍ତିର ମାଇଣ୍ଡକୁ ଯେତେ ସେ ଯେଉଁ ଜାଗାରୁ ଆସୁ, ଯେମିତି କୁହାଯାଏ ନା, ପଦ୍ମଫୁଲ ପଙ୍କରୁ ବି ଆସିଥାଏ। ଆଉ ସେମିତି ବହୁତ ବସ୍ତିରୁ ଆସିଥିବା ଲୋକ କିମ୍ବା ବହୁତ ଗରିବ ଥିବା ବ୍ୟକ୍ତି ବି ଚିନ୍ତା ଦ୍ୱାରା, କର୍ମ ଦ୍ୱାରା ସେ ବହୁତ କିଛି ଉପରକୁ ଯାଇପାରୁଛନ୍ତି। ସେମିତି କିଛି ନଥାଏ, ଜନ୍ମରେ କାହାର ଅଧିକାର ନାହିଁ, କର୍ମରେ ଅଧିକାର ଅଛି। ଏଣୁ କର୍ମ କରିକି ମାଇଣ୍ଡକୁ ସେଟ୍କୁ ଚେଞ୍ଜ କରିଦେବେ। ଯଦି ମାଇଣ୍ଡ ସେଟ୍ ଆପଣଙ୍କର ଚେଞ୍ଜ ହେଉନି, ଧୋକାରେ ଧୋକା ଖାଉଛନ୍ତି, ତେଣୁ ଏ ସିଚୁଏସନରେ ଆପଣ କ'ଣ କରିବେ? ଯେତେବେଳେ କୌଣସି ଲୋକ ସହିତ ଡିଲ୍ କରୁଛନ୍ତି, ତାର ବଡ଼ି ଲାଙ୍ଗୁଏଜକୁ ଦେଖନ୍ତୁ। କଥା, ତାର ଆଖି, ତାର ହସ, ଠାରୁ ତାର ବଡି ଲାଙ୍ଗୁଏଜ କ'ଣ କହୁଛି, ଯଦି ସେଇଟାକୁ ଆପଣ ୱାଚ୍ କରିବେ, ସେ ଲୋକଟା ଠକ କି କେଉଁ ଇଣ୍ଟେନସନ୍ ଜାଣିପାରିବେ। ବଡି ହେଉଛି କେତୁ। କେତୁ କେବେ ମିଛ କରନ୍ତିନି, ଧୋକା ଦିଅନ୍ତି ନାହିଁ। ରାହୁ ହେଉଛି କଥାବାର୍ତ୍ତା, ଆକ୍ଟିଭିଟିଜ୍, ଯାହା ସବୁ ଆପଣଙ୍କୁ ଶୋ କରିକି କହୁଛି, ସେଇଟା ସବୁ ଚାଲାକି କରିକି କହିବା କଥାବାର୍ତ୍ତା, ଏଇ ହେଉଛି ରାହୁ ଏନର୍ଜି। ଏଣୁ ରାହୁ ହେଉଛନ୍ତି ମାୟାରେ ପକାନ୍ତି, କେତୁ ମାୟାକୁ କାଟନ୍ତି। ଆପଣଙ୍କର ଧର ଗୋଟେ ସାଙ୍ଗ ସହିତ ଆପଣ କିଛି ଯେକୌଣସି ରିଲେସନ୍ ହଉ, କ୍ଲୋଜ୍ ଅଛନ୍ତି, ସେ ରିଲେସନ୍ ବା ସେଇ ବ୍ୟକ୍ତି ଗୋଟେ କିଛି ମିଷ୍ଟେକ୍ କଲା ଯେଉଁଟାକି ଆପଣଙ୍କୁ ଆଦୌ ପସନ୍ଦ ନାହିଁ, କାଉଣ୍ଟର କଲେ, କାହିଁକି ଏମିତି କରିଛ? ସେ ଲୋକ କହିବେ ବାଇ ମିଷ୍ଟେକ୍ରେ ହେଇଗଲା। ମାଫ କରନ୍ତୁ ନାହିଁ କେବେ ବି ଏ ଜିନିଷରେ ମାଫ କରନ୍ତୁ ନାହିଁ ଯେଉଁଟା ଆପଣଙ୍କୁ ପସନ୍ଦ ନାହିଁ। କୌଣସି ଏକଦମ ଖରାପ ଜିନିଷ ବାଇ ମିଷ୍ଟେକ୍ରେ ହେବ ନାହିଁ, ତାର ସେଇଟା ହାବିଟ୍ ହେଇଯାଇଥାଏ, ଯେଉଁଟାକି ସେଇ କାର୍ଯ୍ୟ କରିପାରିଲା, ଯେଉଁଟାକି ମନା ହେଇଛି ଏ କାମ କରିବାକୁ ନୁହେଁ, ଏ କାମ ଜଣେ କରୁଛି ମାନେ ତାର ହାବିଟ୍ ଅଛି, ଆଉ ସେ କଥା କହିକି ଆପଣଙ୍କୁ କିଛି ଭୁଲେଇ ଦେଉଛି। ତେଣୁ ଏଇ ଜିନିଷରେ କେବେ ଟ୍ରଷ୍ଟ କରିବେ ନାହିଁ। ସେଥିପାଇଁ କି ସବୁବେଳେ ବଡ଼ି ଲାଙ୍ଗୁଏଜକୁ ୱାଚ୍ କରନ୍ତୁ। ଆଉ ଯଦି ଦେଖିଦିଅନ୍ତୁ ଆପଣଙ୍କ ଜାତକରେ ଯଦି କେତୁଦେବ ଭଲରେ ଅଛନ୍ତି, ତାହେଲେ ଆପଣ ଲୋକକୁ ୱାଚ୍ କରିପାରିବେ। ଯଦି ବି କିଛି ବି ଜାଣିପାରୁନାହାନ୍ତି, ଲୋକର କଥା ଆଉ କାମ ଦୁଇଟାକୁ ଯଦି ଆପଣ ଟାଲି କରିବେ, ଠିକ୍ ହେଉନି, ଗୋଟେ ଛୋଟ ମିଷ୍ଟେକ୍ କରିଦେଲା ସିଏ, ଆପଣ ସେ କହିଦେଲା, ବୁଝିଗଲେ, ମାଫ କଲେ, ପୁଣି ଆଉ ଗୋଟେ ମିଷ୍ଟେକ୍ କଲା, ମାଫ କଲେ, ଆପଣ ଅଜାଣତରେ ଆଡ଼ିକ୍ସନରେ ପଡ଼ିଗଲେ, ମାଫ କରିବାର ଆଡ଼ିକ୍ସନରେ ଦିନେ ଏତେ ଡ୍ୟାମେଜ୍ ହେବ ଯେ ଆପଣଙ୍କର ବହୁତ ହଇରାଣ ହେବେ। ସେଥିପାଇଁ କି ଲୋକର କଥାଠାରୁ କର୍ମକୁ ଜଜ୍ କରନ୍ତୁ, କର୍ମ ଅନୁସାରେ ଡିସିସନ୍ ନିଅନ୍ତୁ, ଅଧିକ ଧୋକା ଖାଇବେ ନାହିଁ। ଯଦି ସବୁବେଳେ ନେଗେଟିଭ୍ ଫିଲ୍ ହେଉଛି ଆପଣଙ୍କ ଘରକୁ ଗଲେ କିମ୍ବା ଆପଣ ନିଜେ ବି ଯେଉଁ ଜାଗାରେ ଯାଉଛନ୍ତି, ଦୁଇଟା ଜିନିଷ, ଗୋଟେ ବାସ୍ତୁର ନେଗେଟିଭ୍ ହୁଏ ଆଉ ଗୋଟେ ନିଜର ନେଗେଟିଭ୍ ହୁଏ, ମନକୁ ଆସୁଛି। ଏଇ ଉଭୟ ନେଗେଟିଭକୁ ପଜିଟିଭ୍ କରିବା ପାଇଁକି ସୋମବାର କିମ୍ବା ପୂର୍ଣ୍ଣିମା ଦିନ ପୁରା ବହୁତ ଦୁଇଟା ପ୍ରକାର ଲୁଣ, ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ, ଦୁଇଟାକୁ ମିଶାଇ ଦେବେ। ଆଦେହରେ ଟିକେ ଗଙ୍ଗାଜଳ ପକାଇଦେବେ, ଟିକେ ଗୋବର ପକାଇଦେବେ, ବହୁତ ଅଧିକ ପାଣିରେ ଏତିକ ପକାଇକି ଏଇ ଜଳକୁ ଆପଣ ଚାରିଆଡ଼େ ଘର ସାରା ଛିଞ୍ଚି ଦେବେ। ଆଉ ନିଜ ବଡ଼ିରେ ବି ଯଦି ନିଜେ ଫିଲ୍ କରୁଛନ୍ତି, ପୁରା ଢାଳିକି ସ୍ନାନ କରିକି ପୁଣି ଭଲ ପାଣିରେ ତା ଦେହରେ ଟିକେ ଲେମ୍ବୁ ଜଳ ପକାଇକି ସ୍ନାନ କରିବେ। ସୋମବାର ପୂର୍ଣ୍ଣିମାରେ କରି କରିକି ଚାଲନ୍ତୁ, ଦେଖିବେ ବହୁତ ନେଗେଟିଭ୍ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।